ସଫଳ ଛତୁ ଚାଷୀ ପୂର୍ଣ୍ଣଚନ୍ଦ୍ର ଓୟୁଏଟିରୁ ନେଇଛନ୍ତି ପ୍ରଶିକ୍ଷଣ। ଛତୁ ଓ ଛତୁ ବିହନ ଉତ୍ପାଦନ କରି ଲାଭବାନ। ଗଞ୍ଜାମ ଆସିକା ବ୍ଲକ ମଣ୍ଟାପଡ଼ା ଗାଁର ପୂର୍ଣ୍ଣଚନ୍ଦ୍ର ବରାଳ ଅଞ୍ଚଳରେ ଜଣେ ଅଗ୍ରଣୀ ଛତୁ ଚାଷୀ ଭାବେ ସେ ଭାରି ପରିଚିତ। ଛତୁ ସହ ଛତୁ ବିହନ ଉତ୍ପାଦନ କରୁଛନ୍ତି। ଅନେକ ଲୋକଙ୍କୁ ବି ଏହି ଚାଷ ବିଷୟରେ ପ୍ରଶିକ୍ଷଣ ଦେଉଛନ୍ତି। ପୂର୍ବରୁ ସେ ହେକ୍ଟର ହେକ୍ଟର ଜମିରେ ଆଖୁ, ଧାନ, ମୁଗ ଓ ବିରି ଆଦି ଚାଷ କରୁଥିଲେ। ଏଭଳି ଦୀର୍ଘମିଆଦୀ ଚାଷ କରି ଉତ୍ପାଦନ ପାଇଁ ତାଙ୍କୁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା। ତେଣୁ ସ୍ୱଳ୍ପ ସମୟରେ ଅଧିକ ରୋଜଗାରକ୍ଷମ ହେବା ପାଇଁ ସେ ଉଦ୍ୟମ କରିଥିଲେ। 2005 ମସିହାରେ ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ଛତୁ ଚାଷ ଓ ଛତୁ ବିହନ ଉତ୍ପାଦନ କରିବାର ପ୍ରଶିକ୍ଷଣ ନେଇଥିଲେ। ସେବେଠାରୁ ଛତୁ ଚାଷ କରିବା ଓ ଛତୁ ବିହନ ଉତ୍ପାଦନ କରିବା ପାଇଁ ନିଜସ୍ୱ ବୁଦ୍ଧି ପ୍ରୟୋଗ କରି ଚାଷ କରିବାକୁ ଉଦ୍ୟମ କଲେ। ଆଉ ସେହି ଉଦ୍ୟମ ଫଳରେ ଆଜି ସେ ଆସିକା ଅଞ୍ଚଳର ଜଣେ ଜଣାଶୁଣା ଛତୁ ଚାଷୀ ଓ ଛତୁ ବିହନ ଉତ୍ପାଦନକାରୀ ହିସାବରେ ପରିଚିତ ହୋଇପାରିଛନ୍ତି। ଅନେକଙ୍କୁ ଏହି ଚାଷ ବିଷୟରେ ଶିକ୍ଷା ଦେଉଛନ୍ତି। ଦୈନିକ 1500 ଟଙ୍କା ରୋଜଗାର କରିବା ସହ ଅନ୍ୟ 7ଟି ପରିବାରକୁ ରୋଜଗାର ଦେଇଛନ୍ତି।
ବର୍ତ୍ତମାନ ମୋର ଏହି ଛତୁ ଫାର୍ମରେ 5 ଜଣ ମହିଳା ଶ୍ରମିକ ଏବଂ 2-3 ଜଣ ପୁରୁଷ ଶ୍ରମିକ ମଧ୍ୟ ପ୍ରତ୍ୟେକ ଦିନ ଏଠି କାମ କରୁଛନ୍ତି। ମୁଁ ଏଇ ଛତୁ ଫାର୍ମରୁ ସେମାନଙ୍କର ମୂଲ ମଜୁରୀ ଏବଂ ଯାହା ଯାହା ଆନୁଷଙ୍ଗିକ ଖର୍ଚ୍ଚ ଏସବୁକୁ କାଟିଲା ପରେ ମଧ୍ୟ ମୁଁ ଏଠୁରୁ ଦୈନିକ 800ରୁ 1000 ଟଙ୍କା ରୋଜଗାର ପାଉଛି।
ପୂର୍ଣ୍ଣ ନିଜେ ଘରେ ପାଳ ଛତୁ ବିହନ ପ୍ରସ୍ତୁତ କରୁଛନ୍ତି। ସେ ନିଜେ ସେହି ଛତୁ ବିହନ ବ୍ୟବହାର କରିବା ସହିତ ଅନ୍ୟ ଛତୁ ଚାଷୀଙ୍କୁ ବି ବିକ୍ରି କରୁଛନ୍ତି। ଏହା ସହିତ ନିଜ ଜମିରେ ଯେଉଁ ଧାନ ଚାଷ କରୁଛନ୍ତି, ତାର ନଡ଼ାକୁ କାଟି କୁଣ୍ଡରେ ପକାଇ ପାଣିରେ ଭିଜାଇ ଛତୁ ଚାଷ ପାଇଁ ବ୍ୟବହାର କରୁଛନ୍ତି। ଛତୁ ବିହନ ପକାଇବାର 10ରୁ 12 ଦିନ ପରେ ଛତୁ ଉତ୍ପାଦନ ହୋଇଥାଏ। ଆଉ ଉତ୍ପାଦିତ ପାଳ ଛତୁର ଚାହିଦା ବି ବେଶ୍ ଅଧିକ। ଛତୁ ଆସିକା ଏବଂ କବିସୂର୍ଯ୍ୟନଗର ମାର୍କେଟରେ ବିକ୍ରି କରି ଲାଭବାନ ହେଉଛନ୍ତି ପୂର୍ଣ୍ଣ।
ଆମେ ଆସୁଛୁ ଆଜ୍ଞା, ଆଗେ ତା ନଡ଼ା କାଟୁଛୁ, ତାପରେ ଆଉ ଥରେ ନଡ଼ାକୁ ସେଇଠି ଭିଜଉଛୁ, ତାପରେ ଆଉ ଥରେ ଛାଣିକିରି କାଢୁଛୁ, ତାପରେ ଆଉ ଥରେ ସେ ନଡ଼ା ଆଉ ଥରେ ଏଇଠି ଅମଳ କରୁଛୁ, ଆଉ ଥରେ ତା ଉପରେ ଭ୍ୟାନ୍ ଥୋଉଛୁ, ତାପରେ ଆଉ ଥରେ ଚଣା ଚୁନା ପକଉଛୁ, ତା ଉପରେ ଆଉ ଥରେ ଜରି ଘୋରଉଛୁ, ତା ଉପରେ ପାଣି ପେଇ କରୁଛୁ। 5 ଲୋକ ପ୍ରତିଦିନ କାମ କରୁଛୁ।
ପାଣିର ବ୍ୟବସ୍ଥା ଆମର ତ ମଟର ଫିଟିଂ ହେଇଛି, ଆଉ ଆମର ସବୁ ଦେଇଛି ନିପଲ ସବୁ ଚାରି ଚାରିଟା ରହୁଛି। ସେଥିରୁ ଚାଲୁ କଲେ ଆମେ ତାକୁ ଧରିକିରି କେତିକି ଥଣ୍ଡା ହେବ, କ'ଣ ହେବ, ଛତୁରା କେଉଁ ପ୍ରକାର ଅମଳ ହେଇପାରିବ, ତାକୁ ଧରିକିରି ଆମେ ପାଣିଟା ସ୍ପ୍ରେ କରିକିରି ଇଏ କରୁଛୁ।
ପୂର୍ଣ୍ଣଙ୍କ ଏହିପରି 2ରୁ 3ଟି ଛତୁ ଚାଷ ୟୁନିଟ୍ ରହିଛି। ସେଥିରେ ପ୍ରତିଦିନ 7ରୁ 8 ଜଣ କର୍ମଚାରୀ ନିୟୋଜିତ ହେଉଛନ୍ତି। ତେଣୁ ପୂର୍ଣ୍ଣ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟଙ୍କୁ ବି ରୋଜଗାର ଦେବାରେ ସଫଳ ହୋଇଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।